ନେଇକି ଆସନ୍ତୁ, ମାଇକ୍ ନେଇକି ଆସନ୍ତୁ, ଆଗକୁ ନେଇକି ଆସନ୍ତୁ। ଏଇଟା ରଖନ୍ତୁ। ଜାଣିଥିବେ, ଆଜି ଦିନରେ
ଅତି ଦୁର୍ଭାଗ୍ୟର କଥା, ଦେଶ ଶାସନର 75 ବର୍ଷ ପରେ ଆଜି ଭାରତର ସମସ୍ତ ପୂର୍ବ ସୈନିକ ରାସ୍ତା ଉପରେ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଦୀର୍ଘ 10 ବର୍ଷ ଧରି ଆନ୍ଦୋଳନ କରୁଥିଲୁ, ଯେଉଁଟାକି ଓଆରଓପି ଦିଆଯାଉ, ସମାନ ର୍ୟାଙ୍କରେ ସମାନ ପେନ୍ସନ୍ ଦିଆଯାଉ। କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଆଜି ଦିନରେ ଆମକୁ ପେନ୍ସନ୍ ଡିକ୍ଲେୟାର କରିଛନ୍ତି ଓ ଦେଇଛନ୍ତି, ସେଥିରେ ଯେଉଁ ଆମେ 97% ଯେଉଁ ଯବାନ ଜେସି ଅଛୁ ଅଣଦେଖିତ ହେଇଛୁ ଓ କେବଳ 3% ଅଫିସର ସେଇମାନଙ୍କର ହିଁ ବେନିଫିଟ୍ ହେଇଛି। ଯେଉଁ ଆନାମଲି କମିଟି ଆଉ ଯେଉଁ ବି କମିଟି ଆଗରୁ ବସିଥିଲା, କୋଶିଆରୀ କମିଟି, ସେ କମିଟି ଅନୁସାରେ ଆମକୁ ହିଁ ବେନିଫିଟ୍ ମିଳିବା କଥା। କେବଳ ଓଆର୍ ଜେସିଓଙ୍କ ପାଇଁ ହିଁ ଯେଉଁ ମାନେ ଏମ୍ଏସ୍ ଓଆର୍ଓପି ହୋଇଥିଲା, କିନ୍ତୁ ଏମାନେ ସେଟାକୁ ହାଇଜେକ୍ କରିନେଲେ। ଯେଉଁଠି ଓଆର୍ ମାନଙ୍କର, ଜେସିଓ ମାନଙ୍କର ପେନ୍ସନ୍ କେବଳ 1200 ଟଙ୍କାରୁ 1500-1700 ଟଙ୍କା ବଢ଼ିଛି, ସେ ଜାଗାରେ ଅଫିସର ମାନେ 15,000ରୁ 45,000 ଟଙ୍କାର ବେନିଫିଟ୍ ପାଇଛନ୍ତି, ଯେଉଁଟାକି ଓଆର୍ଓପି ଅଫିସରମାନଙ୍କୁ ଲାଗୁ ନୁହଁ। ବିଗତ ଦିନରେ ଦିଲ୍ଲୀରେ ଯେତେବେଳେ ଆମର ବିଏସ୍ଏଫ୍ ଓ ସିଆର୍ପିଏଫ୍ର ଭାଇମାନେ ଆସି ଆନ୍ଦୋଳନ କରିଥିଲେ ଓଆର୍ଓପି ପାଇଁ, ତାଙ୍କୁ ଗଭର୍ଣ୍ଣମେଣ୍ଟ କହିଥିଲା ଆଉ ସୁପ୍ରିମକୋର୍ଟ ରିଜେକ୍ଟ କରିଥିଲେ କି ଆପଣମାନଙ୍କ ବୟସ 53 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଆପଣ ଚାକିରି କରୁଛନ୍ତି, ତେଣୁ ଆପଣମାନଙ୍କୁ ଓଆର୍ଓପି ମିଳିବନି। ଆଉ ଆମ ଅଫିସର ମଧ୍ୟ 65 ବର୍ଷ ପର୍ଯ୍ୟନ୍ତ ଚାକିରି କରୁଛନ୍ତି, 55ରୁ 65 ବର୍ଷ ଚାକିରି କରୁଛନ୍ତି, ତାଙ୍କୁ କେଉଁ ହିସାବରେ ଓଆର୍ଓପି ଦିଆଗଲା? ଆଉ ସେକେଣ୍ଡ ପଏଣ୍ଟ ହେଉଛି ଏମ୍ଏସ୍ପି, ମିଲିଟାରୀ ସର୍ଭିସ୍ ପେ। ଆମର ଯବାନ ଜେସିଓ ବର୍ଡ଼ରରେ, ସୀମାନ୍ତରେ କାମ କରନ୍ତି ଆଜ୍ଞା। ସବୁଠୁ ଦେଖିବେ ଆପଣମାନେ, ବେଶୀ ଶହୀଦ ହୁଅନ୍ତି ଆମର ଯବାନ ଜେସିଓ। ଅଫିସର ମାନେ ଏସିରେ, ବାତାନୁକୂଳ ଏସି ଭିତରେ ରହି ତାଙ୍କୁ ଏମ୍ଏସ୍ପି ଦିଆଗଲା 15,500, କିନ୍ତୁ ଆମ ଯବାନମାନଙ୍କୁ ଦିଆଗଲା 5200 ଟଙ୍କା। କେତେ ଦୂର ଏହା ନ୍ୟାୟ? ଓ ଯେଉଁମାନେ ଭାଗ ନୁହନ୍ତି, ଭାଗ ନିଅନ୍ତିନି ଯୁଦ୍ଧରେ, ମିଲିଟାରୀ ନର୍ସେସ୍, ତାଙ୍କୁ ଦିଆଯାଇଛି 10,500 ଟଙ୍କା ଏମ୍ଏସ୍ପି। ସବୁଠୁ ବଡ଼ ଦୁଃଖର କଥା ହେଉଛି ଡିସାବିଲିଟି ପେନ୍ସନ୍। ଦେଶର ସରହଦରେ ଯବାନ ଜେସିଓମାନେ କାମ କରନ୍ତି, ସେମାନେ ଇଞ୍ଜର୍ଡ ହୁଅନ୍ତି ଓ ମୃତ୍ୟୁବରଣ ମଧ୍ୟ କରନ୍ତି ଅନେକ ସଂଖ୍ୟାରେ। ଦେଶର ଯାହା ଯୁଦ୍ଧ ସମୟରେ ପ୍ରାୟ 70 ଭାଗ ଯବାନ ହିଁ ଇଞ୍ଜର୍ଡ ହେଇଥାନ୍ତି, ଜେସିଓ ସହ ଯବାନ ମିଶି। କିନ୍ତୁ ତାଙ୍କୁ ଯେଉଁ ଦିଆଯାଉଛି ଡିସାବିଲିଟି ପେନ୍ସନ୍ 100% ହେଉଛି ଆଜ୍ଞା 18,000 ଟଙ୍କା। ସେ ଜାଗାରେ ଅଫିସରଙ୍କର ଡିସାବିଲିଟି ପେନ୍ସନ୍ 100% ହେଉଛି 2,52,900 ଟଙ୍କା। କ'ଣ ଆପଣମାନେ ଚିନ୍ତା କରନ୍ତୁ, ତାଙ୍କ ଶରୀର କ'ଣ ସୁନାରେ ତିଆରି ଆଉ ଆମେ ମାଂସ ରକ୍ତରେ? ତ ଏଭଳି ଅନେକ ସମସ୍ୟା ରହିଛି। ବିଧବା ପେନ୍ସନ୍, ଯେଉଁମାନେ ବୀର ନାରୀ, ଯାହା ସ୍ୱାମୀ ବର୍ଡ଼ରରେ ଶହୀଦ ହେଇକି ଆସିଛନ୍ତି, ତାଙ୍କ ସ୍ତ୍ରୀକୁ ଆଜି ଦିନରେ 12,000ରୁ 14,000 ଭିତରେ ପେନ୍ସନ୍ ଆସୁଛି। ଆଉ ଅଫିସର ସେଇ ର୍ୟାଙ୍କର ସେତିକି ବର୍ଷର ଅଫିସରମାନଙ୍କର 57,000ରୁ 95,000 ପର୍ଯ୍ୟନ୍ତ ଓ ତା ଉପରେ ମଧ୍ୟ ଆଜି ଦିନରେ 42% ଡିଏ ନେଉଛନ୍ତି। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣନ୍ତି, ଆମର ଭାଇମାନେ ପୁରା ଦେଶରୁ ଯନ୍ତର ମନ୍ତରରେ ଷ୍ଟ୍ରାଇକ୍ ଚଲେଇଛନ୍ତି, ଆନ୍ଦୋଳନ ଚଲେଇଛନ୍ତି ଶାନ୍ତିପୂର୍ଣ୍ଣ। ତ ଆମେ ମଧ୍ୟ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏଭଳିଆ ଆନ୍ଦୋଳନ କରୁ।